मैं घर में कट करती। ଝୁଡ଼ି କରିଦେଇଥିବେ ତା ସେ ଜାଣିଛନ୍ତି। ଟମାଟୋ ଭଜା ବସେଇଛି, ଦେଖନ୍ତୁ ଏଇଠି ମୁଁ ଭଜା ବସେଇ। ଦେଖ କେତେ 600 କ'ଣ କ'ଣ ପରିବା ନେଇ ଆସୁଛି ଆଉ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ତ ଆଜି ହେଇଗଲା ମଙ୍ଗଳବାର, ମଙ୍ଗଳବାର ହେଇଯାଇଛି। ଆପଣମାନେ ତ ଜାଣିଥିବେ ମଙ୍ଗଳବାର ମୁଁ ଟିକେ ବଜାର ଯାଏ। ତ ଆଜି ବି ବଜାର ଯାଉଛି। ଆଜି ମୋର ଛୁଟି ଅଛି ତ ସେଥିପାଇଁ ବଜାର ଯାଉଛି। ଆଉ ପାଖରେ ଧରିଛି ଦେଖ କେତେ 600 ଟଙ୍କା ଧରିଛି ମୁଁ। 600 ଟଙ୍କାରେ କ'ଣ କ'ଣ ପରିବା ନେଇ ଆସୁଛି। ଆଉ ଆକ୍ଚୁଆଲି ଜାଣିଛ, ଏଇଟା ସନ୍ଧ୍ୟାବେଳେ ବଜାର ହୁଏ ନା। ଆଉ ଏଇଟା ମୋତେ ସାଙ୍ଗମାନେ ଦେଇ ଦେଇଛନ୍ତି ପଇସା। ଆଜି ତ ନନଭେଜ୍ ହେବ, ଆପଣମାନେ ତ ଜାଣିଛନ୍ତି, କ'ଣ କହିବି ଆଉ। ତ ସେଥିପାଇଁ ମୁଁ ଚାଲିଲି ଏବେ ବଜାର, କ'ଣ ଆଣିବି ଆଉ କ'ଣ କ'ଣ ଆଜି ଆସିଛି। ଗଲାଥର ତ କଙ୍କଡ଼ା ଆଣିବାର ଥିଲା, କିନ୍ତୁ ଏବେ ଏଥର କ'ଣ ହେଉଛି ଦେଖେ, ମିଳୁଛି କି ନାହିଁ। ଯଦି ମିଳୁଛି ତ ଆଉ କେତେ କ'ଣ ଦେଇକି ଆଣିବି। ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ମୋତେ ଛୋଟ ଛୋଟ ଟିକେ କମେଣ୍ଟ ଦେଇଦେବେ। ତ ଠିକ୍ ଅଛି। ଆଉ ଏପଟେ ପୁରା ମେଘୁଆ ହେଉଛି ହେଲା। ମେଘୁଆ ମାନେ ଦିନ ରାତି ମେଘୁଆ ହେଉଛି, କିନ୍ତୁ ଦିନ ବେଳା ଯେତେବେଳେ ପୁରା ଗୋଟେ 12ଟା ବେଳା ବେଳକୁ ଖରା ହେଇଯାଉଛି। ତ ନନଭେଜ୍ ଦୋକାନ ସେତେବେଳେ 4ଟା 5ଟା ବେଳେ ସରିଯାଇଥାଏନି। ତ ସେଥିପାଇଁ ମୁଁ ସନ୍ଧ୍ୟାରେ ଆଉ ଥରେ ଯିବି, କିନ୍ତୁ ଏବେ ଆଉ ଥରେ ଯାଉଛି, ଏବେ ପୁଣି ଯାଉଛି ସକାଳେ। ଏବେ ଟାଇମ୍ ହେଇଯାଇଛି 11ଟା। ଏବେ ତ ଶୋଇକି ଉଠିଲି, ବହୁତ ଲେଟ୍ ଯାଏ ଶୋଉଛୁ। ମାନେ ରାତିରେ ଭିଡ଼ିଓ କରୁଛି, ଭିଡ଼ିଓ ଏଡ଼ିଟିଂ କରୁଛି, ପୁଣି ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଯିଏ ଯିଏ ଦିଦିମାନେ ଭିଡ଼ିଓ ଛାଡ଼ୁଛନ୍ତି ତାଙ୍କ ଭିଡ଼ିଓ ଦେଖୁଛି, ଆଉ ଦିନ ବେଳା ଡ୍ୟୁଟି ଯାଉଛି। ତ ଆଜି ଛୁଟି ମିଳିଛି, ତ କିଛି କାମ କରିନି। ଏବେ ଉଠିକି ଧୋଇ ଧୁଆ ହେଇକି ମୁଁ ଏବେ ଖାଲି ବଜାର ଯାଉଛି। ବଜାରରୁ ଆସିଲେ ଅନ୍ୟ ସବୁ କାମ କରିବି। ତ ପ୍ଲିଜ୍ ଆପଣମାନଙ୍କୁ କହିଦେଉଛି, ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ।
ଏବେ ମୁଁ ଚାଲିଲି ହେଲା, ଚାଲିଲି, କିନ୍ତୁ ମେଘୁଆ କରିଛି ନା, ବର୍ଷା ହେବ ବୋଧେ ଆଜି। ପୁରା ହାୱା ଥିବ। ଏଇଟା ତ ଆମ ଗଳି, ଆଉ ସବୁଦିନ ତ ଏଇ ଗଳିରେ ମୁଁ ହିଁ ତୁମକୁ ଭିଡ଼ିଓରେ ମାଧ୍ୟମରେ ଦେଖାଉଛି। ୟାଙ୍କର ବି ଆମ୍ବ ଫଳିଛି ଯେ, କାଲି ତ ଆମ୍ବ ଖାଇଛି, ପୁରା ମୁହଁ ସାରା ହେଇଯାଇଛି, କପଡ଼ା ଲତା ଗନ୍ଧିଆ କରିଦେଇଥିଲି। ପୁରା ହାୱା ବହୁଛି ଏବେ। ମାନେ ବଜାରରେ କିଛି ବସିନାହିଁ ହେଲା, ସବୁ ଏଇସବୁ ଆଣିକି ଏବେ ବସଉଛନ୍ତି, କିନ୍ତୁ ସେଇ ସନ୍ଧ୍ୟା ହେଲେ ଯାଇକି ବଜାର ବସେ ନା।
తీసుకోండి.
ନା, ଜାମ୍ବୁ ଦେଖ ଲୋ, ଜାମ୍ବୁ ଆମ ଗାଁ ଆଡ଼େ ଶସ୍ତା, କିନ୍ତୁ ଏଠି ପୁରା ପାଅ 60 ଟଙ୍କା। ଆଜି ପୁରା ଭିଡ଼ ହେଇଯାଇଛି, ଦେଖ କେତେ ଭିଡ଼। କି ପର୍ବ ପୂର୍ବୀ ଅଛି ବୋଧେ, ସେଥିପାଇଁ ମେଘୁଆ ପାଗ ହେଇଛି। ଆଉ ସକାଳ ଏଇଟାର 8ଟା 10ଟା 11ଟା ବେଳର ଭିଡ଼ିଓ ଦେଖ। ହେଇ, ଆଉ ଏଇଠି ଦେଖ ଚେଙ୍ଗ ମାଛ, ଗଳିଶ ନା ଚେଙ୍ଗ। କଙ୍କଡ଼ା ଖୋଜୁଥିଲି, କଙ୍କଡ଼ା ଅଛି। कितना है भैया?
350।
350 किलो। हाफ किलो में कितना आएगा? कितना पीस? नहीं,
3-4 आता।
हाफ किलो दे दो फिर।
Half kilo.
थोड़ा बड़ा। ए भगवान, ମାଛ ଡେଇଁକି ପଳେଇଲା ଲୋ। ଦେଖ, ଏ ଜିଅନ୍ତା ମାଛ, ଆଉ ଏଇଠି ତ ଜିଅନ୍ତା। थोड़ा बड़ा दे दो।
मैडम
है हिंदी हिंदी।
साफ करना।
नहीं।
साफ करता।
नहीं।
हाँ?
नहीं।
तुम्हारा काट करता, घर में लेके जाते।
मैं घर में कट करती।
तुम्हारा हाथ कट करती।
मुझे मालूम है, हाँ।
कोई किलो आता घर में जैसा अच्छा साफ करना। 20 रुपए के क्या
नहीं दीदी, मेरे को आता है, घर में कर लेती। भैया रुको, ज़्यादा छोटा मत दो।
आधा किलो हो गया अम्मा, और एक
कितना है?
ये 100 ग्राम ऊपर होता।
रुको रुको रुको, कितना हुआ?
ये 450 ग्राम हुआ।
हाँ। है, बोले ला लो। 450 ग्राम हुआ, मुझे हाफ किलो चाहिए था।
आधा किलो दे रहा हूँ।
कितना होगा?
సార్ తీసుకోండి.
पैसा कितना होगा?
నాటు పీతలు బాగున్నాయి.
पैसे
కేజీ 350. ఎంత? 350.
170।
350.
200 देता और थोड़ा बड़ा पीस दे दो।
20 తగ్గిస్తాం రండి సార్.
हाँ।
ले लो, ये भी बड़ा।
కేజీ 350 సార్. నాటు పీతలు బాగుంటాయి. నాటు పీతలు అన్న. చిన్న రేట్ అంటే
ये नाको। हाँ।
210 रुपये हो रहा।
మీరు రాండి సారు.
ठीक है।
ఓ సార్, సార్. చాలే. ఆయన కూడా 350 అని అడుగుతాం.
3-4 ଦିନ ପରେ ଯାଇକି ମୁଁ ଆଜି କଙ୍କଡ଼ା ପାଇଛି ହେଲା। ଆଉ ଏବେ ପୁଣି ଆଉ ଗୋଟେ କ'ଣ ନେବି। ଆଉ ଦେଖଲ ବାପୁଲ କି କଙ୍କଡ଼ା। ଏ କି ଚିଙ୍ଗୁଡ଼ି ଦେଖ, କେଡ଼େ କେଡ଼େ ଚିଙ୍ଗୁଡ଼ି ଆଉ ଇଏ କି ମାଛ ଯେ ମୁଁ ତ ଜାଣିନି।
అవి బంగారు తీగనే లావు ఉంటుంది బంగారు తీగ, అందులో గుడ్డు ఉంటుంది.
ଏଇଠି ସବୁ ଏମାନେ ଛଡ଼ାଛୁଡ଼ି କରନ୍ତି ହେଲା।
చిన్నగా అర్థమైతే తీసేస్తా నేను. హలో, నీకు లూజా నాకు కింద పడుతుంది కింద.
ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି। कितना?
80 रुपये किलो टमाटर।
ହୁଁ।
बहुत ही आधा किलो।
ସେ ଜାଣିଛନ୍ତି ଟମାଟୋ କିଲୋ 80 ଟଙ୍କା ଲୋ, ତମ ଆଡ଼େ କେତେ ଟଙ୍କା କହିବ? ମୁଁ ଆଉ କିଛି ଆଣିଲିନି, ସନ୍ଧ୍ୟାବେଳେ ବଜାର କରିବି। ଏବେ ଖାଲି ମୁଁ କଙ୍କଡ଼ା ଧରିକି ପଳେଇ ଆସିଛି, କଙ୍କଡ଼ା ଆଉ ରସୁଣ ପିଆଜ। ପିଆଜ ବି ଆଣିନାହିଁ, ଖାଲି ରସୁଣ ଧରିକି ପଳେଇ ଆସିଛି। ଆଉ ତମ ଆଡ଼େ କେତେ ଟଙ୍କା ଲେଖା ଟମାଟୋ ମୋତେ ଟିକେ କମେଣ୍ଟ କରିବ ଲୋ। ଆଉ ବଜାରରେ ଏଇସବୁ ବଜାର ଆଉ କିଛି ବସି ନାହିଁ, ସନ୍ଧ୍ୟାରେ ବସିବ, ସନ୍ଧ୍ୟାରେ ଆସିବି ହେଲା। ତ ଯାହା ଦେଖିଲେ ଆଜି ପୁରା ବଜାର ପୁରା ଭିଡ଼ ଭିଡ଼ ହେଇଯାଇଥିଲା।